4 ବର୍ଷ ପରେ ନଜରକୁ ଆସିଲା ସେଣ୍ଟ୍ରାଲ ବ୍ୟାଙ୍କରେ ନକଲି ସୁନା ଦେଇ 70 ଲକ୍ଷ ଠକିବା ଘଟଣା। 7 ଜଣଙ୍କୁ ଗିରଫ କଲା ଟାଉନ ଥାନା ପୋଲିସ। ଘଟଣାଟି ହେଉଛି 2019 ମସିହାର। ଏହାର 4 ବର୍ଷ ପରେ ବାଲେଶ୍ୱର ସହରର ସେଣ୍ଟ୍ରାଲ ବ୍ୟାଙ୍କରେ ନକଲି ସୁନା ଦେଇ 70 ଲକ୍ଷ ଟଙ୍କା ଠକିବା ଅଭିଯୋଗରେ ଆଜି ଟାଉନ ଥାନା ପୋଲିସ 7 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଏହି ମାମଲାରେ ମୁଖ୍ୟ ଅଭିଯୁକ୍ତଙ୍କ ସମେତ 14 ଜଣ ଜଡ଼ିତ ଥିବାବେଳେ 7 ଜଣ ଧରାପଡ଼ିଛନ୍ତି ଏବଂ ବାକି ସମସ୍ତଙ୍କୁ ଖୁବଶୀଘ୍ର ଧରାଯିବ ବୋଲି ଶନିବାର ଟାଉନ ଥାନାରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ସିଟି ଡିଏସ୍ପି ଗାୟତ୍ରୀବାଳା ପ୍ରଧାନ ସୂଚନା ଦେଇଛନ୍ତି। ପୋଲିସର ସୂଚନା ଅନୁସାରେ ପୂର୍ବରୁ 14 ଜଣ ବ୍ୟକ୍ତି ସେଣ୍ଟ୍ରାଲ ବ୍ୟାଙ୍କରେ ସୁନା ଗହଣା ଦେଇ 70 ଲକ୍ଷ ଟଙ୍କାର ଲୋନ୍ ନେଇଥିଲେ। ବ୍ୟାଙ୍କର ସେଣ୍ଟ୍ରାଲ ଟିମ୍ ଅନୁସନ୍ଧାନ କରି 14 ଜଣ ବ୍ୟକ୍ତି ନକଲି ସୁନା ଅଳଙ୍କାର ଦେଇ ଲୋନ୍ ନେଇଥିବା ଜାଣିବାକୁ ପାଇଥିଲେ। ଏହାପରେ ଚଳିତ ମାସ 10 ତାରିଖ ଦିନ ବ୍ୟାଙ୍କ ମ୍ୟାନେଜର ଟାଉନ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ମ୍ୟାନେଜରଙ୍କ ଅଭିଯୋଗ ମୂଳେ ପୋଲିସ ଥାନାରେ 213/2023 ନମ୍ବରରେ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଥିଲା। ତଦନ୍ତ ସମୟରେ ପଦ୍ମଲୋଚନ ରଣା ନାମକ ଜଣେ ବଣିଆ ଘଟଣାର ମାଷ୍ଟର ମାଇଣ୍ଡ ବୋଲି ପୋଲିସ ଜାଣିବାକୁ ପାଇଥିଲା। ଆଜିକୁ 4 ବର୍ଷ ହେବ ପଦ୍ମଲୋଚନ ସେଣ୍ଟ୍ରାଲ ବ୍ୟାଙ୍କ ପାଇଁ ଗହଣା ଯାଞ୍ଚର କାମ କରୁଥିଲା। ଗୋଲ୍ଡ ଲୋନ୍ ପୂର୍ବରୁ ପଦ୍ମଲୋଚନ ସୁନା ଗହଣା ଯାଞ୍ଚ କରି ଭ୍ୟାଲୁଏସନ ରିପୋର୍ଟ ଦେଇଥାଏ। ସେହି ଅନୁସାରେ ବ୍ୟାଙ୍କ ଲୋନ୍ ଦେଇଥାଏ। ତେବେ ପଦ୍ମଲୋଚନ ଲୋନ୍ ପାଇଁ କିଛି ଗ୍ରାହକଙ୍କୁ ଯୋଗାଡ଼ କରୁଥିଲା ଓ ବନ୍ଧକ ସ୍ୱରୂପ ନକଲି ଅଳଙ୍କାର ଜମା କରାଉଥିଲା। ପରେ ସେଗୁଡ଼ିକୁ ଯାଞ୍ଚ କରି ଭ୍ୟାଲୁଏସନ ରିପୋର୍ଟ ଦେଉଥିଲା। ବ୍ୟାଙ୍କ ତାଙ୍କ ରିପୋର୍ଟକୁ ବିଶ୍ୱାସ କରି ଲୋନ୍ ଟଙ୍କା ମଞ୍ଜୁର କରୁଥିଲେ ଏବଂ ବ୍ୟାଙ୍କରୁ ମିଳୁଥିବା ଲୋନ୍ ଟଙ୍କାକୁ ପଦ୍ମଲୋଚନ ଏବଂ ଗ୍ରାହକମାନେ ନିଜ ଭିତରେ ଭାଗବାଣ୍ଟ କରୁଥିଲେ। ପରବର୍ତ୍ତୀ ସମୟରେ ଘଟଣା ସାମ୍ନାକୁ ଆସିବା ପରେ ପୋଲିସ ତଦନ୍ତ ସହ ଏମାନଙ୍କୁ ଗିରଫ କରିଥିଲା। ଅନ୍ୟପଟେ ପଦ୍ମଲୋଚନ ନାଁରେ ପୂର୍ବରୁ ବୈଶିଙ୍ଗା ଥାନାରେ 2020 ମସିହାରେ 8,20,000 ଟଙ୍କା ଏବଂ ଶିଳ୍ପାଞ୍ଚଳ ଥାନାରେ 2022 ମସିହାରେ 50 ଲକ୍ଷ ଟଙ୍କା ଠକେଇ ମାମଲା ରହିଛି ବୋଲି ଡିଏସ୍ପି ସୂଚନା ଦେଇଛନ୍ତି। Bureau report, focus Baleswar.
ଗତ 10/8/2023 ଆମର ଯେଉଁ ସେଣ୍ଟ୍ରାଲ ବ୍ୟାଙ୍କ ଅଫ୍ ଇଣ୍ଡିଆ ବାଲେଶ୍ୱର ବ୍ରାଞ୍ଚର ବ୍ରାଞ୍ଚ ମ୍ୟାନେଜର ରିପୋର୍ଟ ଅନୁଯାୟୀ ଟାଉନ୍ PS case number 213 under section 406, 409, 420, 34 IPC ଅନୁସାରେ କେସ୍ ରେଜିଷ୍ଟର ହେଇଛି, ଯେଉଁଥିରେ ତାଙ୍କ ସେଣ୍ଟ୍ରାଲ ଟିମ୍ ଆସିଥିଲେ। ଯେଉଁ ରିପୋର୍ଟ ଅନୁସାରେ ସେ ଜାଣିବାକୁ ପାଇଲେ କି ତାଙ୍କର 14ଟା କଷ୍ଟମର ଅଛନ୍ତି, ଯେଉଁମାନେ ଫେକ୍ ଗୋଲ୍ଡ ଦେଇକି 16ଟା ଗୋଲ୍ଡ ଲୋନ୍ ନେଇଛନ୍ତି, ଯାହାର ଟୋଟାଲ୍ ଆମାଉଣ୍ଟ ହେଉଛି ଆରାଉଣ୍ଡ 70 ଲକ୍ଷ ଟଙ୍କା। ଏଥିରେ ଯେଉଁ ଆମର ପ୍ରାଇମ୍ ଏକ୍ୟୁଜ୍ ହେଉଛି ଗୋଲ୍ଡସ୍ମିଥ୍, ତା ନାଁଟା ହେଉଛି ପଦ୍ମଲୋଚନ ରଣା। ସେ ସେଣ୍ଟ୍ରାଲ ବ୍ୟାଙ୍କ ଅଫ୍ ଇଣ୍ଡିଆ ପାଇଁ ଗତ 3-4 ବର୍ଷ ହେଲାଣି କାମ କରୁଛି ଆଉ ତାଙ୍କ ଆପଏଣ୍ଟ ହେଇଛି ଜଷ୍ଟ କି ସେ ଗୋଲ୍ଡକୁ ଯାଞ୍ଚ କରିବ ଆଉ ଗୋଟେ ଭ୍ୟାଲୁଏସନ୍ ରିପୋର୍ଟ ଦେବ ଟୁ ବ୍ରାଞ୍ଚ ମ୍ୟାନେଜର, ଯେଉଁ ଅନୁସାରେ ତାଙ୍କୁ ଗୋଲ୍ଡ ଲୋନ୍ଟା ଦିଆହେଉଛି। ତ ତାର ଏମୋଟା ହେଉଛି, ସିଏ କ'ଣ କରିବ? ସିଏ ଟୋଟାଲ୍ କଷ୍ଟମର ଆରେଞ୍ଜ କରିବ ଯାହାକୁ ଆକ୍ଚୁଆଲି ପଇସା କି ଲୋନ୍ ଦରକାର ହେଉଛି। ସେ ତାପରେ ସେ ଫେକ୍ ଗୋଲ୍ଡ ଯେଉଁଟା ରହୁଛି, ଇମିଟେସନଟା, ସେଇଟାକୁ ଆରେଞ୍ଜ କରିବ। ଦେନ୍ ସେ ଗୋଲ୍ଡକୁ ଦେଖେଇକି ଲୋନ୍ ଯେଉଁ ବ୍ୟାଙ୍କରେ ସେ ବ୍ରାଞ୍ଚ ମ୍ୟାନେଜରକୁ ଗୋଟେ ଭ୍ୟାଲୁଏସନ୍ ରିପୋର୍ଟ ଦେଉଥିଲା, ଯେଉଁଟାକି ଫେକ୍ ରୁହେ, ଆଉ ସେ ଅନୁସାରେ ବ୍ରାଞ୍ଚ ମ୍ୟାନେଜର ତାଙ୍କୁ ଲୋନ୍ଟା ଦେଉଥିଲେ। ଯେଉଁ ପଇସାଟା ରହୁଥିଲା ଆଫ୍ଟର ଗେଟିଂ ଲୋନ୍, ସେ ପଇସାଟା ତାଙ୍କ ଭିତରେ ସେମାନେ ସେୟାର କରିଦେଉଥିଲେ ବିଟୱିନ୍ ଆମର ଗୋଲ୍ଡସ୍ମିଥ୍ ହେଲା ଆଉ ଯେଉଁ ଲୋନି ଯେଉଁମାନେ ରହୁଛନ୍ତି।
କେତେ ଥିଲେ ପର୍ସନ ଥିଲେ, କେତେ ଏଥିରେ ସମ୍ପୃକ୍ତ ଅଛନ୍ତି ଏଇ ଘଟଣା?
ହଁ, ଟୋଟାଲ୍ ଏବେ ଯାଏ ଆମର 14ଟା କଷ୍ଟମର ଅଛନ୍ତି, ପ୍ଲସ୍ ଗୋଲ୍ଡସ୍ମିଥକୁ ମିଶେଇକି 15 ଜଣ ଅଛନ୍ତି।
ମ୍ୟାଡ଼ାମ, କେମିତି ଜଣା ପଡ଼ିଲା?
ଏଇଟା ତାଙ୍କ ଯେଉଁ ସେଣ୍ଟ୍ରାଲ ଟିମ୍ଟା ଆସିଥିଲେ, ସେ ତାଙ୍କର ରିପୋର୍ଟ ଅନୁସାରେ ସେ ଏବେ ଜାଣିବାକୁ ପାଇଲେ।
ମାନେ ଏଇଟା କେବେକାର ଘଟଣା? ଏବେ କାହିଁକି ଏଫଆଇଆର କଲେ ସେମାନେ?
ଏଇଟା ହେଉଛି ଆମର ଇନସିଡେଣ୍ଟଟା ହେଉଛି ସିନ୍ସ 2019ରୁ।
ଏବେ କାହିଁକି ସେମାନେ ଏଫଆଇଆର କଲେ?
ଏବେ ଯେଉଁ ସେଣ୍ଟ୍ରାଲ ଟିମ୍ଟା ଆସିଲେ ତାଙ୍କର ରିଭ୍ୟୁ ପାଇଁ, ସେ ରିଭ୍ୟୁରୁ ସେମାନେ ଜାଣିବାକୁ ପାଇଲେ କି ତାଙ୍କର ଏମିତି ଏମିତି ଏତେ 14ଟା କଷ୍ଟମର ଅଛନ୍ତି, ଯେଉଁମାନେ ଫେକ୍ ଗୋଲ୍ଡ ଦେଇକି ଲୋନ୍ଟା ନେଇଛନ୍ତି।
ବ୍ୟାଙ୍କ କ'ଣ ସେଟା ମ୍ୟାଡ଼ାମ ଦେଖିନଥିଲେ କି ଯୋଉଟା କି ଏଇଟା ଫେକ୍ କି ଅରିଜିନାଲ ଗୋଲ୍ଡ ବି? ସେଟା କ'ଣ ବ୍ୟାଙ୍କ ଯେତେବେଳେ ରଖିଲେ, ବନ୍ଧା ଦେଲେ, ସେଟା କ'ଣ ସେ ଚେକ୍ କରିନଥିଲେ?
ହଁ, ଯେଉଁ ସେ ଗୋଲ୍ଡସ୍ମିଥ୍ ଯାହାକୁ ସେ ଆପଏଣ୍ଟ କରିଥିଲେ, ତାର ରିପୋର୍ଟ ଅନୁସାରେ ସେମାନେ ଲୋନ୍ଟା ଦେଇଥିଲେ।
କ'ଣ କ'ଣ ଦଫା ଲାଗିଛି ଏବଂ ତାଙ୍କୁ ଆଜି କୋର୍ଟ ଫରୱାର୍ଡ କରାଯାଉଛି? କ'ଣ କ'ଣ ଦଫା ସବୁ ଲାଗିଛି?
ହଁ, ଆମ 406 ଲାଗିଛି, 409, 420 ଆଉ 34 IPC ଲାଗିଛି ସେକ୍ସନ।
କେତେ 70 ଲକ୍ଷ?
ହଁ, ଟୋଟାଲ ଆମର ହେଉଛି 70 ଲକ୍ଷ ଟଙ୍କା ଆରାଉଣ୍ଡ ଲେଖା। ତାର ଯେଉଁ ଆମର ଗୋଲ୍ଡସ୍ମିଥ୍ ଅଛି, ହଁ, ତାର ଅଲରେଡ଼ି ଆମର ଦୁଇଟା କେସ୍ ଅଛି। ତାର ଗୋଟେ ବୈଶିଙ୍ଗା କେସ୍ ହେଇଛି 2022ରେ। ସେଇଠି ବି ସେ ପାଖାପାଖି 8,20,000 ଟଙ୍କାର ଫ୍ରଡ଼୍ କରିଛି।
ଆଉ ଆମର ଇଣ୍ଡଷ୍ଟ୍ରିଆଲ IAPSରେ ବି 2022ରେ ଗୋଟେ କେସ୍ ହେଇଥିଲା, ଯେଉଁଥିରେ ସେ 50 ଲକ୍ଷ ଟଙ୍କାର ବି ଫ୍ରଡ଼୍ କରିଛି।
ଗୋଲ୍ଡସ୍ମିଥ୍ ସେମ୍ ସେଇ ଯୋଉ କେସ୍?
ହଁ, ଗୋଲ୍ଡସ୍ମିଥ୍ ସେମ୍ ତାର ସେ ଆମ ସେଇ କଥା କହିଲି, ସେ ପ୍ରାଇମ୍ ଏକ୍ୟୁଜ୍ ଆମ କେସ୍ରେ।